କର୍ଣ୍ଣାଟକ, ଗୁଜରାଟରେ ଓଡ଼ିଆ ଲୋକଙ୍କର ଅବସ୍ଥା ଶୋଚନୀୟ। ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ନାହିଁ। ତୁରନ୍ତ ମନ୍ତ୍ରିସ୍ତରୀୟ କମିଟି ଗଠନ କରି 48 ଘଣ୍ଟା ଭିତରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଯୋଗାଇବାକୁ କହିଛନ୍ତି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର। 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲି ଫୋନ୍ ଉଠାଇବାକୁ ସେ ପରାମର୍ଶ ଦେଇଛନ୍ତି। ସଚିବଙ୍କ ଅପେକ୍ଷା ମନ୍ତ୍ରୀମାନେ ସେମାନଙ୍କ ଦୁଃଖ ଅଧିକ ବୁଝିପାରିବେ।
ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମୁଁ ଅନ୍ତତଃ ଦୈନିକ ପ୍ରାୟ 50-100 ଜଣଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଉଛି, ଯେଉଁମାନେ କର୍ଣ୍ଣାଟକରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ତିରୁପତିରେ ଅଛନ୍ତି, ବହୁତ ଲୋକ, ବିଭିନ୍ନ ଜିଲ୍ଲାର ଲୋକ ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ ହେଉଛି। ସେମାନଙ୍କର ଖାଦ୍ୟ ଅବସ୍ଥା ଅତ୍ୟନ୍ତ ଦୟନୀୟ।
ଲକଡାଉନ କଟକଣା ସମୟରେ ଟ୍ରକ୍ରୁ ପ୍ରାୟ 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଏମାନଙ୍କ ମଧ୍ୟରେ 5 ମହିଳା ଓ 5 ପୁରୁଷ ରହିଥିବା ବେଳେ 8 ଜଣ ଶିଶୁ ରହିଛନ୍ତି। ପାଟନାଗଡ଼ରୁ ପଶ୍ଚିମବଙ୍ଗକୁ ଏହି ଟ୍ରକ୍ ଯୋଗେ ଶ୍ରମିକମାନେ ଯାଉଥିବା ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଖବର ପାଇଥିଲା। ବଲାଙ୍ଗୀର ସିଭିଲ କୋର୍ଟ ସମ୍ମୁଖରେ ଟ୍ରକ୍ଟିକୁ ଅଟକାଇ ଏଥିରେ ଯାଉଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ଲକଡାଉନ କଟକଣା ସମୟରେ ବେଆଇନ ଭାବରେ ଶ୍ରମିକଙ୍କୁ ପରିବହନ କରୁଥିବା ଅଭିଯୋଗରେ ପୋଲିସ ଏକ ମାମଲା ରୁଜୁ କରି ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରିଛି।
वेस्ट बंगाल, मेदिनीपुर।
यहाँ कैसे आए थे?
यहाँ आया था पाटनागढ़ में शादी के लिए।
शादी के
जब लॉकडाउन खुला था तब आया था। उसके बाद लॉकडाउन हो गया तो हम लोग जा नहीं सका। वहाँ पे छोटा छोटा बाल बच्चा लोग है, तो इसलिए हमको यहाँ कुछ सुविधा नहीं मिल रहा है। इसीलिए हम लोग वहाँ से जा रहा था तो ओला जो लॉरी है वो उसी तरफ से जा रहा था। तो हमने उसको बोला कि हमको वहाँ से थोड़ा दूर छोड़ देंगे क्या? उसने बोला ठीक है, हम छोड़ देंगे।
उसके बाद कैसे जाते थे आप लोग?
पैदल जाते।
गाड़ी खुलने का आगा आया था।
आगे आए थे क्यों?
शादी में।
अभी कैसे करो, कैसे यहाँ पहुँचे?
तो जब बंद हो गया तो पैदल करके आ रहा था तो लॉरी में चढ़ गया। बोला हम थोड़ा खड़गपुर जाएंगे, छोड़ दे, तो यहाँ पुलिस पकड़ लिया।
10:30 ବେଳକୁ ସବ୍ କଲେକ୍ଟରଙ୍କ ଠାରୁ ମୁଁ ଫୋନ୍ ଶୁଣିକି ମୁଁ ଆସିଥିଲି ପୋଲିସ ଷ୍ଟେସନ। SDPO sir ମଧ୍ୟ ଫୋନ୍ କରିଥିଲେ। ତ ଚାଲି ଚାଲିକି ନୁହଁ, ସେମାନେ ଗୋଟେ କୌଣସି ଗୋଟେ ଭେହିକିଲରେ ପାଟନାଗଡ଼ରୁ ବାହାରିଥିଲେ ଆଉ ଗାଡ଼ିଟା ଏଇଠି ମାନେ ତାକୁ ସିଜ୍ କରାଗଲା, ଯେଉଁଠୁ ଲୋକ ବାହାରିଥିଲେ 20 ଜଣ, ଛୋଟ ଛୁଆ, ସ୍ତ୍ରୀ ଲୋକ, ବଡ଼ ଲୋକ ମିଶାମିଶି ହେଇକି 20 ଜଣ ଅଛନ୍ତି। ରାତିରେ ପୋଲିସ ଷ୍ଟେସନରେ ସେମାନଙ୍କୁ ଖାଇବା ପାଇଁ ଦେଇକି ରାତି।